ଜୟ ଜଗନ୍ନାଥ। ସବୁ ଚାଷୀ ଭାଇମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଆପଣମାନେ ଜାଣିଥିବେ, ଯେଉଁ ରବି ଫସଲ ହେଇଥିଲା, ସିଏ ଅମଳର ସମୟ ଆସିଯାଇଛି ଏବଂ କେଉଁ କେଉଁ ଜାଗାରେ ମଧ୍ୟ ଅମଳ ଆରମ୍ଭ ହୋଇସାରିଲାଣି। ଏବଂ ଆପଣମାନେ ଯଦି ସୋସାଇଟିରେ ଧାନ ବିକ୍ରୟ ପାଇଁ ରେଜିଷ୍ଟ୍ରେସନ କରିଥିବେ, ତାହା ମଧ୍ୟ ଏବେ ମେସେଜ ମାଧ୍ୟମରେ ଯେଉଁ ଅନଲାଇନ୍ ଟୋକନ୍ ରହିଛି ବା ଅନଲାଇନ୍ ଟୋକନ୍ ଏବେ ଆସିବା ଆରମ୍ଭ ହୋଇସାରିଲାଣି। ଏବଂ ଯଦି ଯେଉଁମାନଙ୍କର, ଯେଉଁ ଚାଷୀ ଭାଇମାନଙ୍କର ବର୍ତ୍ତମାନ ସୁଦ୍ଧା ଟୋକନ୍ ଆସିନି, ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା, ସେମାନେ କେମିତିକା ତାଙ୍କର ଟୋକନ୍ ଡିଟେଲ୍ସ ପାଇପାରିବେ ଏବଂ ଆପଣଙ୍କର ଯେଉଁ ଏକର ପିଛା କେତେ ଧାନ ଆପଣ ମଣ୍ଡିରେ ନେଇକି ଦେବେ, ତାହା ଆଜି ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲରେ ସବୁବେଳେ ଆପଣ ନୂଆ ନୂଆ ଅପଡେଟ୍ ଇନଷ୍ଟାଣ୍ଟଲି ମିଳିବେ। ଆଉ ଭିଡ଼ିଓକୁ ପୁରା ଦେଖିବେ, ପୁରା ଦେଖିଲେ ହିଁ ଜାଣିପାରିବେ। ଆଉ ଯଦି ଆପଣଙ୍କର କୌଣସି କ୍ୟୁରି ଥାଏ, କୌଣସି କ୍ୱେଶ୍ଚନ୍ ଥାଏ, କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ ଜଣାଇବେ। ତା ସହିତ କ'ଣ, ଭିଡ଼ିଓର ଡେସ୍କ୍ରିପସନରେ ଦେଖିବେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ସେଠି ଜଏନ୍ କରିଯାଆନ୍ତୁ ଏବଂ ଯାହା ବି କିଛି ଆପଣଙ୍କର ମନରେ କ୍ୱେଶ୍ଚନ୍ ଅଛି, ସିଧାସଳଖ ଆପଣ ପଚାରନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ ରବି ଫସଲ ଅଲରେଡ଼ି କ'ଣ କେଉଁ କେଉଁ ଜାଗାରେ ଯେଉଁଟାକି ଆପଣଙ୍କର ଅମଳ ଆରମ୍ଭ ହୋଇସାରିଲାଣି। ଏବଂ ଦେଖନ୍ତୁ, ବହୁତ ବହୁତ ଲୋକଙ୍କର ଏବେ କ'ଣ ଯେଉଁ ଟୋକନ୍ ଆସିସାରିଲାଣି, ଟୋକନ୍ କେତେ ଆପଣଙ୍କର ବା କେତେ ଧାନ କେଉଁ ତାରିଖରେ ଦେବେ, ସେଇଟା ଅଲରେଡ଼ି ଆସିସାରିଲାଣି। ମୁଁ କହି ରଖୁଛି, ଯେଉଁଟାକି ଆପଣଙ୍କର ଏଇ 20 ତାରିଖରୁ ଆପଣଙ୍କର ଟୋକନ୍ ଆସିବା ଆରମ୍ଭ ହେଇଛି ବା 20 ମେରୁ ଟୋକନ୍ ଆସିବା ଆରମ୍ଭ ହେଇଛି। 20 ମେରୁ ଆପଣଙ୍କର ଜୁନ୍ 20 ପର୍ଯ୍ୟନ୍ତ ଟୋକନ୍ ସବୁ ଆସିବ। ସେଇ ଭିତରେ ଆପଣଙ୍କୁ ଧାନ ମଣ୍ଡିରେ ନେଇକି ପହଞ୍ଚାଇବାର ଅଛି ଏବଂ ଆପଣଙ୍କର ଧାନ ନେଇକି ବିକ୍ରୟ କରିବାର ଅଛି। ଆଉ ମୁଁ କହି ରଖୁଛି, ସବୁବେଳେ ଆପଣଙ୍କର ଯେଉଁ ରବି ଫସଲ ରହିଛି ବା ଖରିଫ ଫସଲର ତାର ଅଲଗା ରହିଛି ଟୋକନ୍ ଆଉ ରବି ଫସଲର ଅଲଗା ଟୋକନ୍ ରହିଛି। କହିବାର ତାତ୍ପର୍ଯ୍ୟ, ଆପଣ ଯେତେବେଳେ ଯେଉଁ ରବି ଫସଲ କରୁଛନ୍ତି ବା ସରି, ଖରିଫ ଫସଲ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣଙ୍କର 1 ଏକର ପିଛା ଆପଣଙ୍କୁ ଟିକେ କମ୍ ଯେଉଁ ଧାନ ଦେଇପାରୁଥିଲେ। କିନ୍ତୁ ଆପଣ ଜାଣିଥିବେ, ରବି ଫସଲରେ ଏକର ପିଛା ଟିକେ ଅଧିକା ଧାନ ଦେଇପାରିବେ, କାହିଁକିନା ଆପଣଙ୍କର ରବି ଫସଲ ଅମଳ ଅଧିକା ହୁଏ। ଏବେ ତ ବର୍ଷା ମାଡ଼ରେ ଅମଳ ବହୁତ କମିଯାଇଛି। ତଥାପି ଆପଣଙ୍କର ଯେଉଁ ଟୋକନ୍ ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କର ମିନିମମ୍ ଗୋଟେ ଏକରେ ଆପଣଙ୍କର ଯେଉଁଟାକି 20ରୁ 21 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣଙ୍କର ଆସିବ, ଯେଉଁଟାକି 20ରୁ 21 କୁଇଣ୍ଟାଲ ଧାନ ଆପଣ ଗୋଟେ ଏକରେ ଆପଣ ଦେଇପାରିବେ। ତାମାନେ ଆପଣଙ୍କର ଯଦି ଆପଣଙ୍କର ଗୋଟେ ମାଣ, ଯେଉଁ ମାଣ ରହୁଛି ବା 70 71 ଡିସମିଲ୍ ରହୁଛି ମାଣ, ଗୋଟେ ମାଣରେ ଆପଣଙ୍କର 13ରୁ 14 କୁଇଣ୍ଟାଲ ଆପଣ ଧାନ ବିକ୍ରୟ କରିପାରିବେ। ଆଉ ଯାହାକି ଏବେ ଶୁଣାଶୁଣି ହେଇଛି, ଯେଉଁଟାକି ଧାନ କୁଇଣ୍ଟାଲ ଯାହା ବି ଥିଲା ଆପଣ ଦେଉଥିଲେ, ଇନସେଣ୍ଟିଭ୍ ସହ ଯାହା ଥିଲା, ତା ସହିତ କ'ଣ 50 ଟଙ୍କା ଏବେ ବଢ଼ିବାର ଯେଉଁଟାକି ଆସିଛି, ଯେଉଁଟାକି ପୁରା କନଫର୍ମ ନୁହେଁ ମୁଁ, କିନ୍ତୁ ଯାହା ଆମେ ସୋସାଇଟିରେ ଯାଇକି ପଚାରି ବୁଝିଥିଲୁ, 50 ଟଙ୍କା ବଢ଼ିବାର ଅଛି। ଏଇ 50 ଟଙ୍କା ଯାହା ବି ଆପଣଙ୍କର ଯେତେ ଦେଉଥିଲେ ଧାନ ବା ଯେତିକି ରେଟ୍ରେ ଦେଉଥିଲେ, ତା ସହିତ ଏ 50 ଟଙ୍କା ଆପଣ ଏଡ୍ ହେଇପାରେ। ଯେତେ ପର୍ଯ୍ୟନ୍ତ ଟୋକନ୍ ନ ଆସିଛି, ଯେତେ ପର୍ଯ୍ୟନ୍ତ ଆପଣ ଧାନ ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଏଇଟା କନଫର୍ମ ନୁହଁ। ତେଣୁ କରିକି ଆମେ ଯାହା ବୁଝିଥିଲୁ, ଜାଣିଥିଲୁ, 50 ଟଙ୍କା ବଢ଼ିବାର ଅଛି। ଏବଂ ଆପଣଙ୍କର ମନେ ରଖିବେ, ଏକର ପିଛା ଏଠି ଆସିବ ଆପଣଙ୍କର କ'ଣ 20ରୁ 21 କୁଇଣ୍ଟାଲ ନିଶ୍ଚିତ ଭାବରେ ଆସିବ ଏବଂ ଯେଉଁଟାକି ଆପଣଙ୍କର ଗୋଟେ ମାଣରେ ଆପଣଙ୍କର 13ରୁ 14 କୁଇଣ୍ଟାଲ ନିଶ୍ଚିତ ଭାବରେ ଆସିବ। କଥା ରହିଲା, ଦେଖନ୍ତୁ, ବହୁତ ଲୋକଙ୍କର ଏବେ ଅଲରେଡ଼ି ଅନଲାଇନ୍ ଟୋକନ୍ ଆସି ସାରିଲାଣି ବା ଯେଉଁଟାକି ମେସେଜ ମାଧ୍ୟମରେ ଟୋକନ୍ ଆସୁଛି। ତାଙ୍କ ମୋବାଇଲକୁ ଅଲରେଡ଼ି ମେସେଜ ଆସି ସାରିଲାଣି ଯେ କେତେ ତାରିଖ ସେମାନେ ଦେବେ ଏବଂ ତାଙ୍କର ଯେଉଁ କୁଇଣ୍ଟାଲ, ସରି, ଏକର ପିଛା ବା ତାଙ୍କର ଯେଉଁ ରେଜିଷ୍ଟ୍ରେସନ କରିଥିଲେ ଯେତିକ ଜମି, କେତେ ଧାନ ଦେବେ, ଟୋଟାଲ ବିବରଣୀ ଅଲରେଡ଼ି ମୋବାଇଲକୁ ମେସେଜ ମାଧ୍ୟମରେ ଆସି ସାରିଲାଣି। ଯଦି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆସିନି, ତାହେଲେ ଆପଣ କେମିତି ଜାଣିବେ? ପ୍ରଥମ କଥା ମୁଁ କହି ରଖୁଛି, ଅନଲାଇନ୍ ତ ଆପଣ ଜାଣିପାରିବେ ନିଶ୍ଚିତ। ଯଦି ଆପଣଙ୍କର ନିକଟସ୍ଥ ବା ଘର ପାଖାପାଖି ରହୁଛି ସୋସାଇଟି ବା ଲେମ୍ପସ୍ ରହୁଛି, ତାହେଲେ ସିଧାସଳଖ ଆପଣ କ'ଣ ଯାଇକି ଲେମ୍ପସରେ ବୁଝାବୁଝି କରନ୍ତୁ। ଆପଣଙ୍କର ଆଧାର ନମ୍ବର ବା ଆଧାର କାର୍ଡ଼, ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ଆଇଡି ନେଇକି ଯାଆନ୍ତୁ, ସେମାନଙ୍କୁ ସିଧାସଳଖ ପଚାରନ୍ତୁ। ଯଦି ଆପଣଙ୍କର ମେସେଜ ଆସିନି, ସେମାନେ ସିଧାସଳଖ କହିଦେବେ ଯେ କେତେ ତାରିଖ ଆପଣଙ୍କର ମେସେଜ ଆସିବ କିମ୍ବା ଯଦି ମେସେଜ ଆସିନି, କେମିତିକା ମେସେଜ ଆସିବ ବା କେଉଁ ଦିନ ଆସିବ। କିମ୍ବା ତା ଯେଉଁ ଆପଣଙ୍କର ଯଦି ମେସେଜ ପ୍ରୋବ୍ଲେମ୍ ଅଛି, ଏବେ ଜାଣିଥିବେ ବହୁତ ସାରା ମୋବାଇଲରେ ଇନକମିଂର ପ୍ରୋବ୍ଲେମ୍ ରହୁଛି। ଯଦି ଆପଣ ରିଚାର୍ଜ କରୁନାହାନ୍ତି, ତାହେଲେ ଇନକମିଂର ପ୍ରୋବ୍ଲେମ୍ ରହୁଛି। ତେଣୁକରି ସେଇ ପାଇଁ ହୁଏତ ଆପଣଙ୍କର ମେସେଜ ବି ଆସୁନଥିବ। ତ ସେଠି ଗଲେ ଆପଣ ଜାଣିପାରିବେ ଆପଣଙ୍କୁ କେତେ ତାରିଖ ଧାନ ଦେବାର ଅଛି ବା ଧାନ ନେଇକି ମଣ୍ଡିରେ ପହଞ୍ଚାଇବାର ଅଛି ଏବଂ କେତେ କୁଇଣ୍ଟାଲ ଆପଣ ଧାନ ଦେଇପାରିବେ, ସେଠି ଆପଣ ଜାଣିପାରିବେ। ତା ବାଦ ବି ଯଦି ଆପଣ ଅନଲାଇନ୍ ଜାଣିବା ପାଇଁ ଚାହୁଁଛନ୍ତି, ଇଏ ଦେଖନ୍ତୁ ତାର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ର ଲିଙ୍କ୍ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଏଠି ଗଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଉପରେ ଅଛି ଅନଲାଇନ୍ ସର୍ଭିସେସ୍। ଏଇ ଅନଲାଇନ୍ ସର୍ଭିସେସ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଧାସଳଖ ଆପଣଙ୍କର ଦେଖିପାରୁଥିବେ ଏଠି କ'ଣ ଅଛି, ଯେଉଁଟାକି ଆପଣ ଟ୍ରାନ୍ସପାରେନ୍ସି ପୋର୍ଟାଲ। ଏଇ ଟ୍ରାନ୍ସପାରେନ୍ସି ପୋର୍ଟାଲରେ ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଯେଉଁ ପ୍ରକ୍ୟୁରମେଣ୍ଟ ଦେଖୁଛନ୍ତି, ପ୍ରକ୍ୟୁରମେଣ୍ଟ, ଏଇ ପ୍ରକ୍ୟୁରମେଣ୍ଟକୁ ଯିବେ। ଏଠି ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଟୋକନ୍ ଷ୍ଟାଟସ୍ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ଯେଉଁଟାକି ରହିଛି ଆପଣଙ୍କର କ'ଣ, enquiry token status under PPAS, ଯେଉଁଟାକି ସେଇଠି ସିଧାସଳଖ କ୍ଲିକ୍ କରିବେ। ସିଧାସଳଖ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର କ'ଣ token get token for SMS। ଏଇଠି କ'ଣ ଆପଣ କରିବା ପାଇଁ ପଡ଼ିବ, ଦେଖିପାରୁଥିବେ, ଏଠି ସିଧାସଳଖ ଆପଣଙ୍କର ଲେଖା ହେଇଛି ଏଣ୍ଟର ଫାର୍ମାର କୋଡ୍। ଏଇଠି ଆପଣ ଏଣ୍ଟର ଫାର୍ମାର କୋଡ୍ କରିବେ ଏବଂ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଠି ଚେକ୍ରେ ଆପଣ କ୍ଲିକ୍ କଲେ ଆପଣ ଜାଣିପାରିବେ ଆପଣଙ୍କର କେତେ ତାରିଖ ଅଛି, ଯେଉଁଟାକି ଆପଣଙ୍କର କେତେ ତାରିଖ ଟୋକନ୍ ଆପଣଙ୍କୁ ମିଳିବାର ଅଛି କିମ୍ବା ଆପଣଙ୍କର ଯେଉଁ କେତେ ଧାନ ଆସିବ, ସେଇଠି ଆପଣଙ୍କର ଡିଟେଲ୍ସ ସେଇଠି ଆପଣଙ୍କୁ ମିଳିଯିବ। ତା ବାଦ ବି ଯଦି ଆପଣଙ୍କର ଏବେ ଦେଖନ୍ତୁ, ସବୁଠୁ ବଡ଼ ସମସ୍ୟା ଆପଣଙ୍କର ଯଦି ଆପଣଙ୍କ ପାଖରେ ଫାର୍ମାର ଆଇଡି ନାହିଁ ବା ଫାର୍ମାର କୋଡ୍ ଯଦି ଆପଣଙ୍କ ପାଖରେ ନାହିଁ ବା ଫାର୍ମାର କୋଡ୍ ଆପଣ ଜାଣିବା ଦରକାର କ'ଣ ଫାର୍ମାର କୋଡ୍। ଏଇ ଫାର୍ମାର କୋଡ୍ଟା ଯେତେବେଳେ ଆପଣଙ୍କର ଯେଉଁ କୃଷକ ରେଜିଷ୍ଟ୍ରେସନ ବା ଆପଣ ଯେତେବେଳେ ପଞ୍ଜୀକରଣ କରିଥିବେ, ଆପଣଙ୍କୁ ଗୋଟେ କାଗଜ ଦେଇଥିବେ, ସେଇ କାଗଜରେ ଫାର୍ମାର କୋଡ୍ ଲେଖା ହେଇଥିବ। ଯଦି ବି ଆପଣଙ୍କ ପାଖରେ ସେ କାଗଜ ନାହିଁ, ତ ସିଧାସଳଖ ଆପଣ ଅନଲାଇନରେ କାଢ଼ିପାରିବେ। ପୁଣି ସେଇ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ କ'ଣ ଅଛି ନା ଆପଣ ଦେଖିଥିବେ ଗୋଟେ ଜାଗାରେ ଲେଖା ହେଇଛି ଆପଣଙ୍କର କ'ଣ ନୋ ଫାର୍ମାର।
ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଏଇଠି ଆପଣଙ୍କର ସିଧାସଳଖ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ୱେବସାଇଟ୍ଟା ଟିକେ ପ୍ରୋବ୍ଲେମ୍ ଅଛି ଏବେ। ଏଇ ୱେବସାଇଟ୍ରେ, ସରି, ଏଇ ଯେଉଁ ଲିଙ୍କରେ ପ୍ରୋବ୍ଲେମ୍ ଅଛି। ତାହେଲେ ଦେଖନ୍ତୁ କ'ଣ କରିବେ ନା ସିଧାସଳଖ ଏଇଠିକୁ ଯିବେ ଏବଂ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଆପଣଙ୍କର କ'ଣ, ନୋ ଫାର୍ମାର ରେଜିଷ୍ଟ୍ରେସନ୍ ଡିଟେଲ୍ସ। ତ ଏଇଠି ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ୱେବସାଇଟ୍ ଏବେ ଖୋଲୁନି ବା ଏଇ ଲିଙ୍କ୍ ଏବେ ଖୋଲୁନି, ପ୍ରୋବ୍ଲେମ୍ ଅଛି, ସାଇଟ୍ର ପ୍ରୋବ୍ଲେମ୍ ଅଛି। କିନ୍ତୁ ଆପଣ ଦେଖିବେ ଏଇଠି ମିଳିଯିବ। ଏଇଠି ମିଳିଗଲା ପରେ ଆପଣଙ୍କର ଏଇଠି ଅପସନ୍ ଆସିବ ଆପଣଙ୍କର କ'ଣ, ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣଙ୍କର ଯେଉଁ ଲ୍ୟାମ୍ପସ୍ ରହିଛି ବା ଜିପି ଚୁଜ୍ କରିବେ। ଜିପି ଚୁଜ୍ କଲା ପରେ ଭିଲେଜ୍ ଚୁଜ୍ କରିବେ। ଭିଲେଜ୍ ଚୁଜ୍ କଲା ପରେ ଏଇଠି ସବମିଟ୍ ଅପସନ୍ ଥିବ। ସବମିଟ୍ ଅପସନ୍ରେ କ୍ଲିକ୍ କଲେ ସିଧାସଳଖ ଆପଣଙ୍କର ନାଁ ବି ସେଠି ଦେଖିବ, ବହୁତ ସାରା ନାଁ ବାହାରିବ। ନାଁ ବାହାରିଲା ପରେ ଏଇଠି ରାଇଟ୍ ସାଇଡ଼୍ରେ ଆପଣଙ୍କର ଗୋଟେ ସର୍ଚ୍ଚ ଅପସନ୍ ଥିବ। ଆପଣ ନାଁ ସେଠି ସର୍ଚ୍ଚ କରିଦେବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ସର୍ଚ୍ଚ କରିଦେବେ। ସର୍ଚ୍ଚ କଲେ ଏଇଠି ସେକେଣ୍ଡ ରୋରେ ଆପଣଙ୍କର ଯେଉଁଟାକି ଥିବ ବା ସେକେଣ୍ଡ କଲମରେ ଆପଣଙ୍କର ଥିବ କ'ଣ, ଯେଉଁ ଫାର୍ମାର କୋଡ୍। ସେଇ ଫାର୍ମାର କୋଡ୍କୁ ସିଧାସଳଖ, ଏବେ ସାଇଟ୍ର ପ୍ରୋବ୍ଲେମ୍ ଚାଲିଛି ତ ତେଣୁ କରିକି ଶୋ କରୁନି, ତ ଦେଖିବେ ଆପଣ ଚେକ୍ କରିବେ, ସେଟା ଦିନେ 2 ଦିନ ଭିତରେ ଠିକ୍ ହେଇଯିବ। ଏବଂ ଆପଣ ସେଇଠି ଫାର୍ମାର କୋଡ୍ ପାଇକି ସିଧାସଳଖ ଯେଉଁ ପ୍ରୋସିଡ଼ିଓରରେ ମୁଁ କହିଥିଲି, ସେଇ ପ୍ରୋସିଡ଼ିଓରରେ ଆପଣ ଚେକ୍ କରିବେ ଏବଂ ଆପଣଙ୍କର କ'ଣ ଯେଉଁଟାକି ଯେଉଁ ଟୋକନ୍ ଡିଟେଲ୍ସ ଥିଲା ବା ଯେଉଁଟାକି ଆପଣଙ୍କର ଯେଉଁ ଅନଲାଇନ୍ ଟୋକନ୍ ବା ଯେଉଁଟାକି ଆପଣଙ୍କର ଟୋକନ୍ ମେସେଜରେ ମଧ୍ୟ ଆସିନି, ତା ବାବଦରେ ଆପଣ ଡିଟେଲ୍ସ ଜାଣିପାରିବେ। କିନ୍ତୁ ସହଜ ଉପାୟ, ଆପଣଙ୍କର ନିକଟସ୍ଥ ଯେଉଁ ଲ୍ୟାମ୍ପସ୍ ଅଛି ବା ଯେଉଁ ସୋସାଇଟି ଅଛି, ସେଇଟା ଆପଣ ବୁଝନ୍ତୁ, ସେଇଠି ଆପଣ ଡିଟେଲ୍ସ ପାଇପାରିବେ ଏବଂ କେଉଁ ଦିନ ଧାନ ନେବେ ବି ସେଠି ତା ବାବଦରେ ବି ସେମାନେ ଡିଟେଲ୍ସ କହିଦେବେ। ତ ଇଏ ରହିଲା କ'ଣ, ଯଦି ଆପଣ ରବି ଫସଲ କରିଛନ୍ତି, କେମିତିକା ଧାନ, କେଉଁ ଦିନ ଧାନ ଆପଣ ଦେବେ, କେବେ ଆପଣଙ୍କର ଟୋକନ୍ ଆସିବ ବା କେତେ ଧାନ ଦେଇପାରିବେ, ତାର ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।